ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌରାଞ୍ଚଳର ୱାର୍ଡ ନମ୍ବର 5ରେ ରହୁଥିବା ବିଶିଷ୍ଟ ବ୍ୟବସାୟୀ ରାମଗୋପାଳ ଖେମକାଙ୍କ ପୁତ୍ର ଅବିନାଶଙ୍କ ସହିତ ସୁନ୍ଦରଗଡ଼ ଜିଲ୍ଲାର ଦୀପକ ଅଗ୍ରୱାଲଙ୍କ ଝିଅ ଶିବାଙ୍ଗୀଙ୍କ ବୈଦିକ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହୋଇଥିଲା। ଶିବାଙ୍ଗୀ ବହୁତ ଖୁସି ଥିଲେ। ହେଲେ ସେ ଜାଣିନଥିଲେ, ଶାଶୁ ଘରେ ତାଙ୍କ ପାଇଁ ଲେଖା ହୋଇଥିଲା ମୃତ୍ୟୁର ଠିକଣା। କାରଣ ତାଙ୍କ ସୁଖର ସଂସାର ବେଶୀ ଦିନ ତିଷ୍ଠିଲା ନାହିଁ। ରାମଗୋପାଳଙ୍କ ପୁତ୍ରବଧୂ ଶିବାଙ୍ଗୀ ଖେମକାଙ୍କୁ 2018 ମସିହା ଜାନୁଆରୀ 12 ତାରିଖ ପୂର୍ବାହ୍ନରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ରାଇରଙ୍ଗପୁର ଟାଉନ ପୋଲିସ ଶିବାଙ୍ଗୀ ଖେମକାଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରି ପରେ ଜାମଶେଦପୁର ଟାଟା ମେଡିକାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଟାଟାରେ ଚିକିତ୍ସାଧୀନ ଅବସ୍ଥାରେ ଶିବାଙ୍ଗୀଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ପୀଡ଼ିତାଙ୍କ ପରିବାର ତରଫରୁ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏଥିରେ ଶ୍ୱଶୁର ରାମଗୋପାଳ ଖେମକା, ଶାଶୁ ସୁନିତା ଖେମକା, ସ୍ୱାମୀ ଅବିନାଶ ଖେମକା ଏବଂ ନଣନ୍ଦ ପାୟଲ ଖେମକାଙ୍କ ନାଁରେ କେସ୍ ରୁଜୁ ହୋଇଥିଲା ଏବଂ ଦଫା 376, 306, 498 ଲାଗିଥିଲା। ଘଟଣାକୁ କେନ୍ଦ୍ର କରି ଶ୍ୱଶୁରଙ୍କୁ ଗିରଫ କରି ଜେଲକୁ ପଠାଇଥିଲା ପୋଲିସ। ଦୀର୍ଘ 4 ବର୍ଷ ଧରି ଶ୍ୱଶୁର ରାମଗୋପାଳ ଖେମକା ଜେଲରେ ରହିବା ପରେ ଗତ ଜାନୁଆରୀ 2022ରେ ହାଇକୋର୍ଟରୁ ଜାମିନ ପାଇଥିଲେ। ଏବେ ପୁଣି ଏହି ମାମଲାରେ ରାଇରଙ୍ଗପୁର କୋର୍ଟର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୀପକ କୁମାର ପୋଲିସ ରିପୋର୍ଟ, ପାରିପାର୍ଶ୍ୱିକ ଘଟଣାବଳୀ ଏବଂ 47 ଜଣଙ୍କ ସାକ୍ଷ୍ୟ ବୟାନକୁ ଆଧାର କରି ପୀଡ଼ିତାଙ୍କ ଶ୍ୱଶୁର ରାମଗୋପାଳ ଖେମକାଙ୍କୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିବା ସହ ଅନାଦେୟ 5000 ଟଙ୍କା ଜୋରିମାନା ରାୟ ଶୁଣାଇ ଦେଇଛନ୍ତି। ଏଥିସହ ସ୍ୱାମୀ ଅବିନାଶ ଖେମକା, ଶାଶୁ ସୁନିତା ଖେମକା ଏବଂ ନଣନ୍ଦ ପାୟଲ ଖେମକାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odia.